ବଗଳା ମଠ ପାଇଁ ଇ ପିଟିସନ ଫାଇଲ କଲା ବିଜେପି। ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ଘୁମୁସର ଜିଲ୍ଲାର ବିଜେପି ନେତା ପ୍ରମୋଦ କୁମାର ପଣ୍ଡାଙ୍କ ଅନୁରୋଧରେ ଶରଣ ଶ୍ରୀକ୍ଷେତ୍ର ମାରଦାଠାରେ ଇ ପିଟିସନ ପାଇଁ ପ୍ରସ୍ତାବ ହୋଇଥିଲା। ସମସ୍ତ ବିଜେପି କର୍ମୀ ଏଥିରେ ସହମତି ଦେଇ ନିଜ ନିଜର ମୋବାଇଲ ଜରିଆରେ ନିଜ ନିଜର ଦାବିକୁ ଜଣାଇବା ସହ ହସ୍ତାକ୍ଷର ଦେଇଥିଲେ। ଏଥିରେ ବହୁ ବିଜେପି କର୍ମୀ ସାମିଲ ଥିବାବେଳେ ଆଜି ରାଜ୍ୟ ସାରା ଏହି ଇ ପିଟିସନ ଦାଖଲ ହେଉଥିବା ଜଣାପଡ଼ିଛି। ବଗଳା ମଠର ଜାଗାକୁ ବିକ୍ରି କରିବା ପାଇଁ ଯେଉଁ ମସୁଧା ହୋଇଛି, ତାହାକୁ ତୁରନ୍ତ ପ୍ରତ୍ୟାହାର କରାଯାଇ ମଠକୁ ପୁନରୁଦ୍ଧାର କରିବା ସହ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଉ ବୋଲି ଦାବି ରହିଛି।
ଦେଖନ୍ତୁ, ଜଣେ ବଗଳା ଧର୍ମଶାଳାକୁ ଓଡ଼ିଶା ସରକାରକୁ ଦାନରେ ଦେଇଥିଲେ। ଗରିବ ଲୋକମାନେ ଯେତେବେଳେ ପୁରୀ ଆସିବେ, ସେମାନେ ଫ୍ରିରେ ସେଠାରେ ରହିପାରିବେ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଇପାରିବେ। କାହିଁକିନା ଗରିବ ଲୋକମାନେ ରହିବା ପାଇଁ ପୁରୀରେ ଜାଗା ନାହିଁ। 20 ବର୍ଷ ହେଲା ଏ ସରକାର ତାର ତ ଡେଭଲପ୍ କିଛି କଲା ନାହିଁ। ପୁଣି ଏ କରୋନା ଟାଇମ୍ରେ ତାକୁ ବିକିବାକୁ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି ଆଉ କେତେ ପରସେଣ୍ଟ ବିକି ବି ଦେଇଛନ୍ତି। ମୁଖ୍ୟ ଦାବି ରହିବ, ଯେଉଁ ଦଲିଲ ସବୁ ହେଇଛି ତା କ୍ୟାନସେଲ୍ ହଉ, ଏଗ୍ରିମେଣ୍ଟ ସବୁ କ୍ୟାନସେଲ୍ ହେଇ ତାକୁ ଗୋଟେ ଭଲ ଧର୍ମଶାଳାରେ ପରିଣତ କରାଯାଉ। ସମସ୍ତ ଗରିବ ଲୋକମାନେ ଯେପରି ସେଠାକୁ ଯାଇ ଫ୍ରିରେ ରହିପାରିବେ ଏବଂ ଗରିବ ଲୋକମାନଙ୍କୁ, ଆମ ଓଡ଼ିଶାବାସୀଙ୍କୁ ସୁବିଧା ହେବ।